ହେଲା କା ପତ୍ର?
ବାବୁ ଗୋ।
ହଁ।
ମୋର ବଚନ କଥା କହିଲେ ହେଲା କି ନାଇଁ ପିଲା?
ହେଲା। ଘରକେ ଟିକେ ନା ଟିକେ ଭଲ ଲାଗତା, ତୋର ଇଚ୍ଛାଟା ହେନ୍ତା ବୋଲ।
ମୋର ମନ ସେନେ ନ।
হ্যাঁ, ହେବାଟା ହେଲା ଗୋ, ଖାଲି ଘରକେ ଟିକେ ନିଅ। ଚିହ୍ନା ଗୋ।
ଯେନ୍ତା ପଠେଇଥିଲ ତ କହିଲୁ।
ହଁ।
ଘରକେ କାଁ କରି ନେମୁ?
ଘରକେ କାଁ ନେବ? ନିଜର ଭଞ୍ଜା ଘରକେ ନେବା ଲାଗି ଦୁଃଖ ଲାଗୁଛେ କି?
ଆମେ ନାଇଁ ଚିହ୍ନି ପାରବାର କେନ୍ ଭଞ୍ଜାନି।
ସତେ କହ ତ, ନି ଚିହ୍ନି ମୋର ଜୁଡ଼ା ଫୁଟି ଯିବା ବୋଲ ତ।
ଆଗ ବାବୁ।
ମତେ ମୁଠା ଏଡ଼େ ମୋର ହାତେ ଗୋଟେ କୀଟ ହେଇଯିବେ ବୋଲ।
ଆଗ ବାବୁ।
ଓ ମା। କେନ୍ତା ମତେ ଭଞ୍ଜା ବୋଲି ଚିହ୍ନିବେ ଆଗ ପାଇବେ।
ଦାଦା, ମୁଇଁ ଏନ୍ତା ମୁଇଁ ତ ବି ଆଇଛୁ।
କେନ୍ ହେଲେ ତମର ବହୁତ ତମର ଦାଦାକେ ଚିହ୍ନି ପାରବେ। 21 365 ଦିନ ତ କଷ୍ଟ ଉପରେ ରହିଲା ବୁଢା, ଘରର ଭଲ ମନ୍ଦ କାଣା ଧର ପାଇଲା ଆରୁ।
ଘରକେ କିଏ ଆଲା କିଏ ଗଲା କିଏ ଜାନେ?
ହଁ।
ନନୀର ଏମାନେ ସୂତ୍ରେ କହିଲେ ନାଇଁ ଜାନ। ଜାଣିଛ କି ଆମେ କୋଠାରେ ପଚରାମା କେନ୍ତା କହିବେ ଦେଖମା।
ଆରେ ଏନ୍ତା ପଚରା ମତେ ହିଁ ଭଲ ଲାଗ୍ସି। ପଚରା, ଜାଣା ପଚରୁଛ ପଚରା।
ଚାଲୁ ଚାଲୁ ଥାଉ।
କହିପାରବ?
ହଁ।
ନନୀର କାହୁଆ ଏବେ କୁଞ୍ଜ ବିହାରୀ ମା।
ଫଟା ପେଣ୍ଟ ପିନ୍ଧି କରି।
ଫଟା ପେଣ୍ଟ ଟିକେ ଦେଖବ କାଁ?
ଦେଖା ତ।
ଏ ଆର କେ ହାତ ଟିକେ।
ନନୀର କାହୁଆ ଏବେ କୁଞ୍ଜ ବିହାରୀ ମା।
ଫଟା ସାର୍ଟ ପିନ୍ଧି କରି।
ନାଇଁ ନାଇଁ, କେନ୍ତା ଫଟା ପେଣ୍ଟ ଆର୍ ଫଟା ସାର୍ଟ ପିନ୍ଧିଛ ଟିକେ ଦେଖାବେ ନାଇଁ କି? ଦେଖ, ଓଢ଼େଇକେ ଦେଖ ନିଜେ ଟିକେ।
ସତେ?
ହଁ।
ଏ ନନୀ, ମୂଷା ଅପରି ନେ ଆଜି ପାଲି ନାଇନ ଢାପି ହେଇଯାନ୍ତି ନାଇଁ।
ହୟ ହୟ, ଏବାରେ ତମରଟା ସବୁ ମୂଷା ଉପରେ ହେଇଛେ, ତମେ ଶାଢୀ ଢାବି ହେଇଛ ସବୁ ଆଡେ।
ଯେ ଏଇଟା ତମର କାଁ ହେଇଛି?
ହୟ, ନାଇଁ, ହାତ ଏଇଟା କାଁ ହେଇଛେ ଏଇଟା?
ହାତ ଏଇଟା କାଁ ହେଇଛି?
ଷ୍ଟାଇଲ ଡିଜାଇନ।
କେନ୍ତା ଷ୍ଟାଇଲ ଏଟା ଚିରି ହେଇଛେ ସବୁ।
ମୋତି ଲାଇନ ବୁଝ।
କେନ୍ତା ମୋତି କହିଲା ତାର ଗତି ନି।
ଆର୍ କାହୁଆ ଏବେ କୁଞ୍ଜ ବିହାରୀ ମା। ପ୍ରଭୁଙ୍କର ପାହାଦୁରି ଯଦି ଟିକେ ଗୋଟେ ପଡ଼ତା ଲଗନି।
ଅରିଜିନାଲ ବାବା
ବୋଲେ?
ଚାମଡ଼ି ହେଇଯିବ।
ନନୀନା, ତାଙ୍କର ପାହାଦୁରି ଯଦି ଟିକେ ମୁଡ଼େ ପଡ଼ତା।
ହେଲା, କିଛି କଥା ନୁହେଁ, ସେ ନାଇଁ ରତନର ଝି ମାନେ ସବେ ହେନ୍ତା ହୋ।
ଓଏ।
ସେନେ ଲିମ୍ ଲିମ୍ ସେମଲି ମିଲା ସେନେ ହେଲେ ସେନେ।
ଏ ବା ମଙ୍ଗଳା ଲୋକ ମଙ୍ଗଳା ବୁଲେ ବୁଲେ।
ମଙ୍ଗଳା ବୁଲେ ଲୁଙ୍ଗି ଉଢ଼ିବ।
ଓଏ, ଲୁଙ୍ଗି ଉଢ଼ି।
ଯଦି ପାହାଦୁରି ମୁଡ଼େ ପଡ଼ତା, ମୁଇଁ ତ ନାରୀ ଜନ୍ମ ଗାତି। ବାବୁ ଗୋ, ଯଦି ତମେ କୃଷ୍ଣଚନ୍ଦ୍ର ଭଗବାନ, ସେଇ ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ଯେ ନିର୍ମାଣ ହେଇଥିଲା, ସେ କୁଞ୍ଜ ନିର୍ମାଣର କଥାରେ ମୁଇଁ ପଚରାମି।
ହଁ। କୁଞ୍ଜ?
ହଁ।
କେନ୍ କୁଞ୍ଜ?
କେନ୍ କୁଞ୍ଜ? ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ଯେ ନିର୍ମାଣ ହେଇଥିଲା।
ମୁଇଁ ସେ କୁଞ୍ଜ ଢାବା କା ବୋଧେ।
ନାଇଁ ହେଇପାରେ। ଆର୍ ଯଦି ତମେ କୁଞ୍ଜ ବିହାରୀ ଗୋ,
ତାର ବିଶାଲ କେତେ ଥିଲା? ତାର ବିଶାଲ କେତେ ଥିଲା କହ।
ନାନୀ।
ଏଠି ମୁହି ଗାଁରେ।
ତାପରେ ସେନ ଝଡ଼ି ଝମ୍ପା କିଏ କିଏ ଲାଗିଥିଲେ?
ହଁ।
କବାଟ କେତେଟା ଲାଗିଥିଲା?
ହଁ।
ବାଟ କେତେଟା ଥିଲା?
ହଁ।
ତାପରେ କାଣା ଜାଣିଛ, ସେନ ରୁଡ଼ା ଖମ୍ବ ମାନେ କିଏ କିଏ ହେଇଥିଲେ?
ସକା।
ଉପରେ ଛାଉଣି କାଣା ହେଇଥିଲା?
ଏ ମା ଗୋ।
ତାପରେ ଉପରେ ଯେନ୍ ରୁଆ ବତା ବନ୍ଧନ ବାନ୍ଧିଲେ, ସେ ରୁଆ ବତା ମାନେ କିଏ କିଏ ହେଇଥିଲେ ପଚରାମା।
ହଁ। ମା ସତେ କେ?
ହଁ।
ଆଗୋ।
আর କିଏ ହେଲେ ତାରୁଆ ବତା ଗୋ?
ଟିକେ ଫାଟିଥିବା।
ହେ ପାଟି କଥା ମୁଇଁ ନାଇଁ କହିବାର, ବହୁତ ନିଜର ଘରର ପାଟି କା ହେଟା ନାଇଁ ସେ।
ହଁ। ଇହା କାକା ପିଟି ହେଇଗଲା ରେ ଅପକାର ହଁ।
ନାଇଁ, ସେଇ ଭଗବାନ ସ୍ୱରୂପ ପାଟି, ସେଇ ଭଗବାନ ସ୍ୱରୂପ ପାଟି ଯେନ୍ ପିଟି ହେଇଥିତେ ଯଦି ବୋଇଲେ ମୂର୍ଖ ବିପିନ ପରେ ଜାତି କରି ମା ମୁଇଁ ନଦିଆ ହରି।
ହଁ।
କୁଞ୍ଜ ବିହାରୀ ମା ମୁଇଁ ନଦିଆ ହରି। ତାଙ୍କର କାହା ଦୁନିଆ ମୁଇଁ କରି ଗୋ ନଦିଆ କରି।
ନନ୍ଦନନ୍ଦ ଗେଲ ନା।
କହ ଆରେ କହିବେ।
ବାବୁ, ସେ ଅନଳ କୁଞ୍ଜ ରାଧାକୃଷ୍ଣଙ୍କର ଅନଳ କୁଞ୍ଜ ନିର୍ମାଣ ହେଇଥିଲା, ସେ ଅନଳ କୁଞ୍ଜର ନିର୍ମାଣ କଥା କହ ବୁଝ। ସେ କୁଞ୍ଜ କେତେ ହୁସାର ଥିଲା, କେତେ ଲମ୍ବା ଥିଲା, କେନ୍ ଜାଗାରେ ଥିଲା, ତାର ଇଟା, ଚଣଖା, ପାଟି, ଉରା, ଖମ୍ବ, ପାଉଁଜ, ଝରି ଝମ୍ପା ଯାହା ବି ଲାଗିଥିଲା, ସେ କୁଞ୍ଜ କାଣା ଛାଇଥିଲେ, କେତେ ବାଟ ଥିଲା, କେତେ ଜଗୁଆଳ ଥିଲେ, ଏଟା ସବୁ କହିଦିଅ କୁଞ୍ଜର କଥା ବୋଲଛ।
ଏଟା 12 ବାଇ 15 ଅଛି ନି ବୋଇଲୁ।
ଇଟା ନାଇଁ ହେଇପାରେ, ଏଇ କୁଞ୍ଜର କଥା ନାଇଁ କହିବା।
ଏଟା ଝୁଡ଼ି ଝୁମ୍ପା ଲଗେଇଛୁ, କେନ୍ତା ଦିଶୁଛେ ନାଇଁ ଦେଖ, କେନ୍ତା ସେ
ଇଟା ନାଇଁ ସେ ରାଧାକୃଷ୍ଣଙ୍କର ଅନଳ କୁଞ୍ଜ ଯେତେବେଳେ ନିର୍ମାଣ ହେଇଥିଲା।
ସେ ନଦୀ ଭିତରଟା। ହଁ।
ବାବୁରେ, ତାହେଲେ ଆମେ କହିଦେମା।
ଓଏ।
ଆଗ କୃଷ୍ଣ ବୋଲନ୍ତି ଗୋ ନାରୀ ରତନ ଶୁଣ ଶସ୍ତ୍ର ଦେବ କୁଞ୍ଜ ନିର୍ମାଣ ଅନାମିକା ଭୂମି ଖଣ୍ଡିଏ ଥିଲା, ପରମ କାରଣେ ସଞ୍ଚରିଲା ଏ କର୍ମ ନାମେ ଏଇଟା ତହିଁ।
ହଁ।
ଆଗ ଜ୍ୟୋତି ରୂପ କଳା ଗୟା ତିନି ରୂପକୁ ସଜନୀରେ আর ଯତନ ଅଛି ଲଗାଇ, ରାଧା ମାଇ ଗୋ ଯତନ ଅଛି ଲଗାଇ। ବାବୁରେ, ସେ କୁଞ୍ଜ କେତେ ଉଷାର ଥିଲା, କେତେ ଲମ୍ବା ଥିଲା ବୋଲଛନ୍।
ଓଏ। ହଁ।
ଇଆଡ଼େ ଶୁଣୁଥ, କୁଞ୍ଜସ୍ଥଳୀ 8 ଯୋଜନ ଉଷାର, ଉଚ୍ଚଟି 18 ଯୋଜନ ତାର, ଉଦୟସ୍ତ ତହି ମେରୁ ତୁଲିଆ, ସତ୍ୟ ତ୍ରେତୟା ଉତ୍ତର ଫରୁଆ ଦ୍ୱାପର କଲିଟି ତହିଁ। ଆଗ ଦକ୍ଷିଣରେ ଖମ୍ବଗ ହୋଇ ପ୍ରାୟ ଦମ୍ଭ, ଆଗ ଦକ୍ଷିଣରେ ଖମ୍ବଗ ହୋଇ ପ୍ରାୟ ଦମ୍ଭ, ସଜନୀ ଗୋ ରାଧା ମାଇ ଆଉ ପୋତା ହଗି ଅଛି ରହି, ସଜନୀରେ ରାଧା ମାଇ ଆଉ ପୋତା ହଗି ଅଛି ରହି। ଆଗ ଛଡ଼ମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାତି, ସପ୍ତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଗୋ ଚାରି କବି ବଜ୍ର କଣ୍ଟା, ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ପାତି।
ହଁ। ହଁ।
ସଜନୀ ରେ ସଜନୀ ରେ ସଖୀର ସଙ୍ଗ ଯେତେ ଝରି ଝମ୍ପା।
ସିଦ୍ଧାନ୍ତି ବେଦାନ୍ତି ସଜନୀରେ ଦୁଇ ପାବଛ ଅଟଇ ପୁଣ ରାଧିକେ ଗୋ ପାପି ଜାଗୋ ଏ ଦୁଇ ପାବଛ ଅଟଇ ପୁଣ। ସଖା, 33 କୋଟି ଦେବତାରୁ ଆବତା ଜପ ତପ ହୋଇଛନ୍ତି ଅନାବତା ବେଦାନ୍ତି ହେ ପାଟ ପୁଣି ସୁତା। ସଖା, ଯେ ସେ ରୁଆ ବତା ଯେନ୍ କେ କେ ହେଇଥିଲେ, କେତେ ଯେନ୍ ଭିଡ଼ା ହେଇଥିଲା, ସେଟା ତାର ମାନେ କାନ ପାରିକି ଶୁଣୁଥବ। ଆଗ 33 କୋଟି ରୁଆ ବତା ଜପ ତପ ହୋଇଛନ୍ତି ଅନାବତା ବେଦାନ୍ତି ହେ ପାଟ ପୁଣି ସୁତା ଦ୍ୱାଦଶ କମ ପଟାଇଛି ଲତା ଗଛର ବ୍ରହ୍ମ ଆସି ତହିଁ ଆଗ ଘଟିଛନ୍ତି ସେବାଗ କେଉଁ ଉପମା ଦେବା। ସଜନୀ ଗୋ, ତୋର ସନ୍ଦେହ ଗଲା କି ନାହିଁ? ହଲେଇ ଦଉଛନ୍ ହାତ ଏନ୍ତା କରି।
ପୁରା ପ୍ରମାଣ ଦେଲେ ଯାଇ, ନହେଲେ ନାଇଁ ହେଇପାରେ।
ମାଇ କୁତନି ନେଇ ପାରେ ରେ ମା।
ହେ ଆବରେ।
ପୁରା ହଲ ହଲେ ଆଉଛନ୍ ରେ।
ଆଗ ନଳ କୁଞ୍ଜର ହୋଇ ପ୍ରହରୀ ସତ୍ୟ ଭୟତି ତହି ଦ୍ୱାରୀ ମହନ୍ତା ମହନ୍ତା ଯେ ଦ୍ୱାରପାଳ ମହାନିତ୍ୟ ପୂଜା ସହସ୍ର ଦଳ ଯେ ଆହା ବେଦ କଳ୍ପ ଭରଣୀ। ଆଗ ମେଦିନୀ ମାଳାକୁ ଛଣ ବିଡ଼ା କରି କାଣା ଛାଇଥିଲ କୁଞ୍ଜେ ବୋଲଛ। ଆଗ ମେଦିନୀ ମାଳାକୁ ଛଣ ବିଡ଼ା କରି ତାସା ପେଟି ସଜନୀ ଆମେ କୁଞ୍ଜେ କରିଲୁ ଛାଉଣି। ମେଦିନୀ ମାଳା ଅର୍ଥ ଯେ କୁଶ, ସେ କୁଞ୍ଜରେ ଆମେ କୁଶ ଛାଉଣି କରିଥିଲୁ। ମାଇ ଗୋ, କେତେଟା ପାଟ ଥିଲା, କେତେଟା କବାଟ ଲାଗିଥିଲା ବୁଝ। ଆଗ 16 କଳାରେ ମନ୍ଦିରର ବାଟ 16 ପ୍ରକାର ଲାଗିଛି କବାଟ। 16 ଅକ୍ଷର କରି କିଲଣି କିଲଣି ଖଞ୍ଜା ପଡ଼ିଛି ଯାଉଣି ଗୋ କୁଞ୍ଚି ବିରାଟି ଭବନ। ଆଗ ହରେ କୃଷ୍ଣ ନାମ ମୋର ପଟା ଅଛି ଯୋଡ଼ି ସଜନୀ ରେ ସଜନୀ ରେ। ଏ କି ହରି ଭାଗବତ ନାମ। ସଖା,
କେଛ ପେଟି କେନ୍ତା ହଉଛି ଦେଖ।
ଆଗ ମହାନିତ୍ୟ ସହସ୍ର ପାଖରେ ଜମା ହୋଇଅଛି କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇ ପୃଷ୍ଠା 72 ଫେରିତ।
କୁଟ। କୁଟି ହେଇଯାଉ।
ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ପ୍ରମାଣ ଅଛି। ଆଗ ଭୀମ ଭୟ କୃତକ ବଜରଙ୍ଗୀରେ ସୁତ। ବୁଝିଲ କି ଯୁବତୀ? ଆଗ ଭୀମ ଭୟ କୃତକ ବଜରଙ୍ଗୀରେ ସୁତ। ସଜନୀ ଗୋ ରାଧା ମାଇ ମଗା ଇଟା ବିପିନ କରେ କବିତା। ସଖୀ, ଏ ସଖା ସଖା ସଖା।
ଇ ବି ହେତା ଆସୁଲେ କେଛ ବେଟି ମାନଙ୍କର କଥା।
ଇଆଡ଼ଟା ଇଆଡ଼େ ଲମ୍ବି ଗଲା।
ଓଏ ଲମେଇ ଦେ ବୁଆ।
ଏ ଛୁଆ ଲୋକ ଓଲଟି କେତେବେଳେ ଯାଇଛି ଯେ ପିଲା ହେଲା ବୋଲେ କବାଟଟା ଖୋଲବ।